ବରିଷ୍ଠ ନାଗରିକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ତୀର୍ଥଯାତ୍ରା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ବଡ଼ ପଦକ୍ଷେପ ନିଆଯାଇଥିଲା। ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାର ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟ୍ରେନ୍ କାଲି ବ୍ରହ୍ମପୁରରୁ ବାରାଣସୀ ଏବଂ ପ୍ରୟାଗରାଜ ଅଭିମୁଖେ ବାହାରିବ। ଏଥିଲାଗି ଯେଉଁ ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କୁ ଆଜି ବ୍ରହ୍ମପୁର ଲାଞ୍ଜିପଳି ସ୍ଥିତ ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ରଖାଯାଇଥିବା ବେଳେ ସେମାନଙ୍କ ରହିବା, ଖାଇବା ଇତ୍ୟାଦିକୁ ବିଶେଷ ଧ୍ୟାନ ଦିଆଯାଇଥିଲା। ଏହା ସହିତ ସନ୍ଧ୍ୟା 6 ଘଣ୍ଟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ଆସନ୍ତାକାଲି ଦିନାଙ୍କ 17/5/2024ରେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ନେଇ ବ୍ରହ୍ମପୁର ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 4ରୁ ଏହି ସ୍ୱତନ୍ତ୍ର ଟ୍ରେନ୍ଟି ବାରାଣସୀ ଅଭିମୁଖେ ବାହାରିବ। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ନେଇ ଆସୁଛନ୍ତି ଆମ ଏ ଅନୁଷ୍ଠାନର ଅନ୍ୟତମ କଣ୍ଠଶିଳ୍ପୀ କୁମାରୀ ସୁହାସିନୀ। ରଖିଲେ ସିଏ କିଏ ବା ମାରେ, ମାରିଲେ ସିଏ କିଏ ବା ତାରେ। ଅତି ସୁନ୍ଦର ଭଜନ ନେଇ ଆସୁଛନ୍ତି ସୁହାସିନୀ।
ଜଣର ହାତ ମାଡ଼ ହେଇଯାଇଛି, ଯିବିନି କହିଲେ କହିଦେଇ ସେ ସ୍ମିତା ମ୍ୟାଡ଼ାମ ତାଙ୍କେ ବ କହିଛନ୍ତି। ଏବେ ସବୁ ପରଫେକ୍ଟ ଦେଇ ତିନିଟା ଜଗେଇଲେ ସମସ୍ତଙ୍କୁ। ଏବେ ଦେଖିଛି ଆମର ଇଏ ସିନ୍।